ଲାଷ୍ଟ 2-3 ଦିନ ହେଲା ଆପଣଙ୍କର ଯେଉଁ ଆମର ରହୁଥିଲା ଯେଉଁ ସାମୁଦ୍ରିକ ପବନ କାଫି ଦକ୍ଷିଣ ଆଡ଼କୁ ରହୁଥିଲା, ଯେଉଁ ଆନ୍ଧ୍ରପ୍ରଦେଶ ଆଡ଼କୁ, ଯାହାଫଳରେ କି ଟେମ୍ପରେଚର ବଢ଼ୁଥିଲା। କିନ୍ତୁ ସିଚୁଏସନ୍ ଆଜି ଚେଞ୍ଜ ରହୁଛି, କାରଣ ଯେଉଁ ଗୁରୁଚାପ ରହିଛି ବଙ୍ଗୋପସାଗରରେ, ସେ ଦକ୍ଷିଣ ଓଡ଼ିଶା ବା ଉତ୍ତର ଆନ୍ଧ୍ରପ୍ରଦେଶ ପାଖାପାଖି ୱିଣ୍ଡ ଫ୍ଲୋ ରହୁଛି ଓଡ଼ିଶା ଆଡ଼କୁ, ସେଥିରେ ଆପଣଙ୍କର ଜଳୀୟ ବାଷ୍ପ ଆସୁଛି। କିନ୍ତୁ ଯେମିତି ବର୍ତ୍ତମାନ ଗ୍ରୀଷ୍ମ ଋତୁ ସମୟରେ ସୂର୍ଯ୍ୟକିରଣର ପ୍ରଖରଟା ଅଧିକ ରହୁଛି, ସେଥିପାଇଁ ସେ ଜଳୀୟ ବାଷ୍ପ ଯେଉଁ ଆଉଛି ସେ ସପୋର୍ଟ କରିପାରେ। ଆପଣଙ୍କର ଆଜିର ଆଫ୍ଟରନୁନ୍ ବା ସନ୍ଧ୍ୟା ପରଠୁ ଆପଣଙ୍କର ଉପକୂଳ ପାର୍ଟରେ ଘଡ଼ଘଡ଼ି ଜନିତ ବର୍ଷାର ସମ୍ଭାବନା ରହୁଛି, ଯେଉଁଟା କାଳବୈଶାଖୀ କହୁଛନ୍ତି। ହେଇପାରେ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ସେ ଯେଉଁ ପକେଟରେ ଗୋଟାଏ ଦୁଇଟା ବେଳକୁ ମଧ୍ୟ ସେଠି ମଧ୍ୟ ସମ୍ଭାବନା ରହୁଛି, ମାନେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ରହିପାରେ ଆଉ ଟେମ୍ପରେଚର କମିବ। କିନ୍ତୁ ତା ପ୍ରଭାବରେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ବି ସମ୍ଭାବନା ରହୁଛି। ବିଶେଷ କରି ଉତ୍ତର ଓଡ଼ିଶା ପକେଟରେ ବିଭିନ୍ନ ଜାଗାରେ ଆଜି କାଳବୈଶାଖୀର ସମ୍ଭାବନା ରହୁଛି। ଆଉ ଟେମ୍ପରେଚର ବି କିଛି ଜାଗାରେ ଆପଣଙ୍କର 38, 39 ପର୍ଯ୍ୟନ୍ତ ଯାଇପାରେ, କାରଣ ଇଏ ଯେଉଁ କାଳବୈଶାଖୀ ହେବ ଗୋଟାଏ ପୂର୍ବରୁ ହେବାର ସମ୍ଭାବନା କମ୍, ଗୋଟାଏ ପର୍ଯ୍ୟନ୍ତ ଟେମ୍ପରେଚର ବଢ଼ିବ। ଆଉ ସେଇ କାଳବୈଶାଖୀ ଫଳରେ ଆପଣଙ୍କର 31 ତାରିଖ ଆଉ 1 ତାରିଖ ସାମାନ୍ୟ ତାପମାନ କମ୍ ରହିବ, ପୁଣି 2 ତାରିଖ ବଢ଼ିବ। 1 ତାରିଖରୁ ବଢ଼ିବା ଆରମ୍ଭ କରିବ, କିନ୍ତୁ ଏତେ ଅଧିକ ବଢ଼ିବନି, କିନ୍ତୁ 2 ତାରିଖରୁ ପୁଣି ବଢ଼ିବ। ଯାହା ହଉ, ବିଭିନ୍ନ ପ୍ରକାର ମଡ଼େଲ ଇଣ୍ଡିକେଟ୍ କରୁଛି 4-5 ଦିନ ଡିଫରେନ୍ସରେ ଓଡ଼ିଶାରେ କାଳବୈଶାଖୀର ସମ୍ଭାବନା ରହୁଛି। ଯଦିଓ ଟେମ୍ପରେଚର ବଢ଼ିବ, 4-5 ବି ଇଣ୍ଡିକେସନ୍ ରହୁଛି, ଟେମ୍ପରେଚର 41, 42 ଡିଗ୍ରୀ ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ପୁଣି 7-8 ବେଳକୁ ବି କାଳବୈଶାଖୀର ବି ସମ୍ଭାବନା ରହୁଛି। ସେଥିପାଇଁ ଯେଉଁ ଲମ୍ବା ଅବଧି ରହୁଥିଲା 7 ଡେଜ୍ ବା ମୋର୍, ସେ ପ୍ରକାର କାହିଁ ହିଟ୍ର ଜଣାପଡ଼ୁନି। 3-4 ଦିନ, 4-5 ଦିନ ପରେ ପୁଣି କାଳବୈଶାଖୀର ଇଣ୍ଡିକେସନ୍ ରହୁଛି।